3 ମିନିଟ୍ର ଏ କାହାଣୀ ଆପଣଙ୍କ ଜୀବନ ବଦଳାଇ ଦେବ ଆଜ୍ଞା। ଏମିତି ଗୋଟେ ରାଜ୍ୟରେ ଜଣେ ରାଜା ଥାଆନ୍ତି। ରାଜାଙ୍କର ଏକମାତ୍ର ପୁତ୍ର ଯିଏ ରାଜକୁମାର, ଅତି ଅଳିରେ ବଢ଼ିଛନ୍ତି। ରାଜାରାଣୀଙ୍କର ସ୍ନେହ ଆଦର ଯତ୍ନରେ ସେ ପଥଭ୍ରଷ୍ଟ ହେଲେ। କିଛି କଥା ଶୁଣିଲେ ନାହିଁ, ନା ରାଜାଙ୍କର ନା ରାଣୀଙ୍କର। ରାଜକାର୍ଯ୍ୟରେ ମନ ନ ଦେଇ ସେ ଏଠି ବୁଲିଲେ, ସେଠି ବୁଲିଲେ, ସବୁଠି ବୁଲିଲେ। ଅତ୍ୟାଚାର ବ୍ୟଭିଚାର ତାଙ୍କର ଅନୁଚର ହେଇଗଲେ। ସେ ଅତ୍ୟାଚାର କରିବାକୁ ଲାଗିଲେ। ପ୍ରଜା ଦୁଃଖୀ ହେଲେ। ସବୁ କଥା ରାଜାଙ୍କ ପାଖକୁ ଗଲା। ରାଜକୁମାର ଉଦ୍ଭ୍ରାନ୍ତ, ରାଜକୁମାର ପଥଭ୍ରଷ୍ଟ, ରାଜକୁମାର କିଛି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ଏମିତି ଜଣେ ରାଜକୁମାର ଭବିଷ୍ୟତରେ ରାଜ୍ୟ ଶାସନ କରିବେ କେମିତି? ଏଇ ଚିନ୍ତାରେ ରାଜା ବ୍ୟଥିତ ହେଲେ, ଦୁଃଖିତ ହେଲେ। ରାଜା ନିଷ୍ପତ୍ତି ନେଲେ, ନା ଆଉ ନୁହଁ, ଏଇ ରାଜକୁମାର ଏ ରାଜ୍ୟ ପାଇଁ ଉପଯୁକ୍ତ ନୁହେଁ, ତାଙ୍କୁ ଦେଶାନ୍ତର କରିବାକୁ ପଡ଼ିବ। ରାଜା ନିଷ୍ପତ୍ତି ନେଲେ, ରାଜକୁମାରକୁ ରାଜ୍ୟରୁ ବିତାଡ଼ନ କରାଗଲା। ରାଜକୁମାର ଚାଲିଗଲେ। କିଛି ଦିନ ବିତିଗଲା। ରାଜାଙ୍କର ଦିନେ ମନେ ପଡ଼ିଲା, ଏତେ ଆଦର ଯତ୍ନରେ ବଢ଼ିଥିବା ମୋ ପୁଅ, ଯିଏ ମୋ ଅନ୍ତେ ମୋ ରାଜସିଂହାସନର ଉତ୍ତରାଧିକାରୀ ହେଇଥାନ୍ତା, ମୁଁ ତାକୁ ଏମିତି ଗୋଟିଏ ଦଣ୍ଡ ଦେଲି, ନିର୍ବାସନ ଦଣ୍ଡ, ମୋ ରାଜ୍ୟ ଛାଡ଼ି ସେ ଚାଲିଗଲା। ରାଜା ଆଦେଶ ଦେଲେ ମନ୍ତ୍ରୀକି, ୟା ଭିତରେ ଅନେକ ଦିନ ଗଲାଣି, ମୋର କାହିଁ ଆଜି ମନେ ପଡ଼ୁଛି ମୋ ପୁଅ କଥା, ରାଜକୁମାର କଥା, ତାକୁ ଟିକେ ଖୋଜି ଆଣ, କେଉଁଠି ଅଛନ୍ତି ସେ। ମନ୍ତ୍ରୀ ସେନାପତି କିଛି ସୈନ୍ୟଙ୍କୁ ଧରି ଖୋଜି ଚାଲିଲେ। 5ଟି ଦଳରେ ବିଭକ୍ତ ହୋଇ ସେମାନେ ଖୋଜିଲେ, ଏଠି ସେଠି ସବୁଠି ଖୋଜିଲେ। ସେମାନେ ଖୋଜି ଖୋଜି ଗୋଟେ ଜଙ୍ଗଲ ଭିତରେ ଜଣେ ଲୋକର ସନ୍ଧାନ ପାଇଲେ। ତାଙ୍କ ହାତରେ ତାଙ୍କ ରାଜ୍ୟର ଚିହ୍ନ ଅଛି। ସେଇ ଚିହ୍ନରୁ ବୁଝିଗଲେ ଇଏ ହିଁ ହେଉଛନ୍ତି ଆମ ରାଜକୁମାର। ମନ୍ତ୍ରୀ ଆଦେଶ ଦେଲେ। ସେତେବେଳକୁ ଦେଖିଲା ବେଳକୁ ତାଙ୍କ ଶରୀର ଜରାଜୀର୍ଣ୍ଣ, ରୁଗ୍ଣ, କେଶବିନ୍ୟାସ ଅତି ବିପର୍ଯ୍ୟସ୍ତ, ଦାଢ଼ି ବଢ଼ିଛି। ମନ୍ତ୍ରୀ ଘୋଷଣା କଲେ, ଏଇ ଆମ ରାଜକୁମାର, ଏଇ ଆମ ରାଜକୁମାର, ଏଇ ଆମ ରାଜକୁମାର। ଏବଂ ସୈନ୍ୟମାନେ କହିବାକୁ ଆରମ୍ଭ କଲେ, ରାଜକୁମାର କି ଜୟ, ରାଜକୁମାର କି ଜୟ, ରାଜକୁମାର କି ଜୟ। ଏଇ କଥା କେଇ ପଦରେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଲା ରାଜକୁମାରଙ୍କ ଶରୀରରେ। ମନ୍ତ୍ରୀଙ୍କ ଆଦେଶରେ ତାଙ୍କୁ ସ୍ନାନ ଶୌଚାଦି ନିତ୍ୟକର୍ମ ପରେ ସୁନ୍ଦର ପୋଷାକ ପିନ୍ଧାଗଲା, ହାତୀ ପିଠିରେ ବସାଗଲା ଏବଂ ତାଙ୍କ ରାଜ୍ୟ ଅଭିମୁଖେ ରାଜକୁମାରକୁ ବସେଇ ସୈନ୍ୟମାନେ ଚିତ୍କାର କରି କରି ଚାଲିଥାନ୍ତି, ରାଜକୁମାରକୁ ଜୟ, ରାଜକୁମାର କି ଜୟ, ରାଜକୁମାର କି ଜୟ। ଅଭୂତପୂର୍ବ ପରିବର୍ତ୍ତନ ଦେଖାଦେଲା ରାଜକୁମାରଙ୍କ ଶରୀରରେ। ସେ ନିଜକୁ ଚିହ୍ନିଲେ, ମୁଁ କ'ଣ କରୁଥିଲି? ମୁଁ ଭିକ୍ଷାବୃତ୍ତି କରୁଥିଲି ଅନ୍ୟ ରାଜ୍ୟରେ। ମୁଁ ରାଜକୁମାର, ମୋ ରାଜ୍ୟରେ ମୋ ପିତାଙ୍କ ଅନ୍ତେ ମୁଁ ରାଜସିଂହାସନର ଉତ୍ତରାଧିକାରୀ। ଏଇ କଥା ତାଙ୍କ ମନ ଭିତରକୁ ଆସିଗଲା ପରେ ରାଜକୁମାର ଆଜି ନିଜକୁ ଚିହ୍ନି ପାରିଛନ୍ତି। ଆମେ ସମସ୍ତେ ଏ ପୃଥିବୀକୁ ଆସିଛେ, ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ। ଈଶ୍ୱରଙ୍କ ସୃଷ୍ଟିରେ ଆମେ ସମସ୍ତେ ଜଣେ ଜଣେ ରାଜକୁମାର। ନିଜ ଭିତରର ପ୍ରତିଭାକୁ ନ ଚିହ୍ନି, ନିଜ ଭିତରର ମଣିଷକୁ ନ ଚିହ୍ନି ଆମେ ସମସ୍ତେ ପଥଭ୍ରଷ୍ଟ ହେଇଛେ, ଆମେ ସମସ୍ତେ ବାଟ ବଡ଼ା ହେଇଛେ। ନିଜ ଭିତରର ମଣିଷ ପଣିଆକୁ ଆମେ ଉଦ୍ରେକ ହେବାକୁ ସୁଯୋଗ ଦେଇନେ। ଆଜି ଥରେ ଚିନ୍ତା କରନ୍ତୁ ନା, ଯଦି ସୃଷ୍ଟିର ଶ୍ରେଷ୍ଠ ଜୀବ ଆମେ ତାହେଲେ ଠିକ୍ କରୁଛେ ତ ଏଠି? ବିଶ୍ୱର ଶ୍ରେଷ୍ଠ ସୃଷ୍ଟି, ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି ଆମେ ଏ ପୃଥିବୀକୁ ଆସିଛେ, କ'ଣ ଦେଇଛେ ଏ ପୃଥିବୀବାସୀଙ୍କି? ନିଜ ଭିତରକୁ ଆମେ ଚିହ୍ନିନେ ଏପର୍ଯ୍ୟନ୍ତ, ନିଜ ଭିତରର ପ୍ରତିଭାକୁ ଚିହ୍ନିନେ, ନିଜ ଭିତରର ମଣିଷ ପଣିଆକୁ ଚିହ୍ନିନେ। ଆମେ ମଣିଷ ହେଇ ବି ଅମଣିଷ ଭଳି ଆଚରଣ କରିଛେ। ଆମ ଆଚରଣ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ନିଜ ଭିତରକୁ ଚିହ୍ନନ୍ତୁ। ଆମେ आप भला तो जग भी भला हो सकता है। ନିଜ ଭିତରର ସେଇ ମଣିଷକୁ ଚିହ୍ନନ୍ତୁ, ମଣିଷ ପଣିଆକୁ ଚିହ୍ନନ୍ତୁ, ସମସ୍ତେ ଆପଣ ରାଜକୁମାର। ସେଇ କଥାକୁ ମନେ ରଖି ଆପଣ ଯଦି ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ବଢ଼ିବେ ନା, ତାହେଲେ ସତରେ ଆମେ ସେତିକି ବେଳେ କହିବା, ଆମେ ଗଢ଼ିବା ନୂଆ ଦୁନିଆ।